ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ଆଇସା। ଦିନକୁ ଦିନ ରାଜ୍ୟରେ ବଢୁଛି ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା। ଗତକାଲି ରାତିରେ ଯେଉଁଭଳି ଭାବରେ ବ୍ରହ୍ମପୁରରେ ଜଣେ ଯୁବକଙ୍କୁ ଚୋଟ ମାରି ମାରି ହଣାଯାଇଛି, ତାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଏଭଳି ଅନେକ ଅପରାଧ ଘଟଣା ଦେଖିଥିବା ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ଦିନକୁ ଦିନ ଅପରାଧିକ ମାମଲା ଯେତେବେଳେ ବଢୁଛି, ସେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା କିଭଳି ଭାବେ ବିପର୍ଯ୍ୟସ୍ତ ହୋଇଛି ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରେ ଏଭଳି ଭାବେ ଦୃଶ୍ୟ, ଏଭଳି ଭାବେ ଘଟଣା ଦେଖିବାକୁ ମିଳୁଛି ଏବଂ ଗତକାଲି ବ୍ରହ୍ମପୁରରେ ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଯୁବକଙ୍କୁ ରାସ୍ତାରେ ଯୁବକଙ୍କୁ ହାଣୁଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ସପ୍ତାହକରେ ଦୁଇ ଦୁଇଟି ଏନକାଉଣ୍ଟର ମଧ୍ୟ କରାଯାଇଥିଲା ବ୍ରହ୍ମପୁରରେ। ଅପରାଧୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏବଂ ଦକ୍ଷିଣାଞ୍ଚଳ ଆଇଜିଙ୍କ କଡ଼ା ଚେତାବନୀ ମଧ୍ୟ ପୂର୍ବରୁ ଦେଇଥିଲେ। ଅପରାଧୀ ନ ସୁଧୁରିଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ ମଧ୍ୟ କରିଛନ୍ତି ପୋଲିସ ଅଧିକାରୀ। ତଥାପି ବ୍ରହ୍ମପୁର ସହରରେ ବାରମ୍ବାର ଏଭଳି ଭାବେ ଘଟଣା ଘଟୁଛି, ବାରମ୍ବାର ଅପରାଧୀ ସକ୍ରିୟ ହେଉଥିବାର ଦେଖିବାକୁ ମିଳୁଛି। ବ୍ରହ୍ମପୁର ସହରରେ ଅପରାଧୀ ଖୁଲମଖୁଲା ଆତଙ୍କ ସୃଷ୍ଟି କରୁଛନ୍ତି। ଏନକାଉଣ୍ଟର ଭୟ ବି ସେମାନଙ୍କୁ କାଟୁ କରୁନି, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି ବଡ଼ ବଜାର ଥାନା ଅଞ୍ଚଳର ଅମ୍ବିକାନଗରରେ। ରାତିରେ ଜଣେ ଯୁବକଙ୍କୁ ସର୍ବସାଧାରଣଙ୍କ ଉପସ୍ଥିତିରେ ରାସ୍ତା ଉପରେ ଅତି ଅମାନୁଷିକ ଭାବେ ଚୋଟ ପରେ ଚୋଟ ପକାଇ ହତ୍ୟା ଉଦ୍ୟମ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ରାସ୍ତାକଡ଼ରେ ଜଣେ ଯୁବକ ହାଣୁଥିବା ବେଳେ ଅନ୍ୟ ଜଣେ ଯୁବକ ତାଙ୍କ ପାଖରେ ଠିଆ ହୋଇଥିଲେ ଏବଂ ଗୋଇଠା ମାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। ତେବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆକ୍ରମଣରେ ଗୁରୁତର ଯିଏ ରହିଛନ୍ତି ସେ ମଙ୍ଗଳ ବେହେରା ବୋଲି ଯାହା ସୂଚନା ଆସୁଛି, ତାଙ୍କ ଘର ହରିଡ଼ାଖଣ୍ଡି ଜାଇମିଲ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ଏଭଳି ଭାବେ ଘଟିଛି ଯଦିଓ କୌଣସି ସୂଚନା ଆସିପାରୁନାହିଁ। ଅଧିକ ଆଲୋଚନା କରିବା ପାଇଁ ଛତ୍ରପୁର ରହିଛନ୍ତି ପ୍ରତିନିଧି ସୁଦୀପ ନାହକ ରହିଛନ୍ତି। ସୁଦୀପ, ପ୍ରକୃତରେ କାରଣ କ'ଣ ରହିଛି, କ'ଣ ପାଇଁ କେଉଁ କାରଣ ଯୋଗୁଁ ଏଭଳି ଭାବେ ଅଘଟଣ ଘଟିଛି?
ନିଶ୍ଚୟ ଭାବରେ ଦେଖନ୍ତୁ ଆଇସା, ଏ ଯୋଉ ରହିଛି ଗଞ୍ଜାମ ଜିଲ୍ଲା ରହିଛି, ଗଞ୍ଜାମ ଜିଲ୍ଲାଟି ଯୋଉଠି ବଡ ଜିଲ୍ଲା ରହିଛି, ତେଣୁକରି ଦୁଇଟି ଏଠାରେ ପୋଲିସ ଜିଲ୍ଲା କରାଯାଇଛି। ଗୋଟିଏ ହେଉଛି ଗଞ୍ଜାମ ପୋଲିସ ଜିଲ୍ଲା ଏବଂ ଗୋଟିଏ ହେଉଛି ବ୍ରହ୍ମପୁର ପୋଲିସ ଜିଲ୍ଲା କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଶାନ୍ତ ଥିବା ବେଳେ, ଗଞ୍ଜାମ ଜିଲ୍ଲାର ଯୋଉ ଗଞ୍ଜାମ ପୋଲିସ ଜିଲ୍ଲା ଶାନ୍ତ ରହିଥିଲା ବେଳେ ବର୍ତ୍ତମାନ ସୁଦ୍ଧା କାଁ ଭାଁ ଘଟଣା ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ବ୍ରହ୍ମପୁର ଯୋଉ ପୋଲିସ ଜିଲ୍ଲା ରହିଛି ବର୍ତ୍ତମାନ ଅଶାନ୍ତ ରହିଛି। ତ ଯେଉଁ ପଛରେ ଏମବିସି ଟିଭି ଦ୍ୱାରା ମଧ୍ୟ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉ କାର୍ଯ୍ୟକ୍ରମରେ ବି ଦେଖାଯାଇଥିଲା ଯେ ଓଡିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି ଏବଂ ତା ପରଦିନ ମୁଖ୍ୟମନ୍ତ୍ରୀ ଗୋଟିଏ ଘୋଷଣା କରିଥିଲେ ଏବଂ ଆଇନ ଶୃଙ୍ଖଳା କିଭଳି ଭାବରେ ତାକୁ ଷ୍ଟ୍ରଙ୍ଗ କରାଯିବ, ତେଣୁକରି ପୋଲିସ ଅଧିକାରୀ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ପରଠାରୁ ଏନକାଉଣ୍ଟର ଆରମ୍ଭ ହେଇଥିଲା। ପ୍ରଥମ ଏନକାଉଣ୍ଟର ହେଇଥିଲା ବ୍ରହ୍ମପୁରରେ, ଆମ ଓଡିଶାର ପ୍ରଥମେ ବ୍ରହ୍ମପୁରରେ ମଧ୍ୟ ଏନକାଉଣ୍ଟର କରିଥିଲେ ଏସପି ରହିଥିଲେ ଏବଂ ସେଇଦିନଠାରୁ ପୋଲିସ ଯେତେବେଳେ ଆଇନ ଶୃଙ୍ଖଳାକୁ କିଭଳି ଭାବରେ ଷ୍ଟ୍ରଙ୍ଗ କରାଯିବ ସେଇ ଉପରେ ମଧ୍ୟ ପଦକ୍ଷେପ ନେଇ ଚାଲିଥିଲା। ଏବଂ ଗିରି ରୋଡ କଥା କୁହନ୍ତୁ, ନୃଶଂସ ଭାବେ ହାଣିଥିବା କଥା କୁହନ୍ତୁ, ବର୍ତ୍ତମାନ ଗତକାଲି ରାତିରେ ଦେଖନ୍ତୁ ଦୁଇ ଦୁଇଟା ଏନକାଉଣ୍ଟର ହେବା ପରେ ମଧ୍ୟ ଏହାର ଯୋଉ ଆସାମୀ ମାନେ ବା ଯୋଉମାନେ ରହିଛନ୍ତି ଏବଂ ସେମାନେ ନାଁ ଥମିବାର ରହୁନି, ଏ ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ରୋକିବାରେ ମଧ୍ୟ ନାଁ ନେଉନି। କାରଣ ଗତକାଲି ଯୋଉ ରହିଛି ଅମ୍ବିକା ନଗର ରହିଛି, ଯୋଉ ବ୍ରହ୍ମପୁର ସହରର ରହିଛି ଏବଂ ଅମ୍ବିକା ନଗରରେ ଗୋଟିଏ ଯୁବକକୁ ମର୍ମାହତ ଦୁଇ ଭାଇ ଜଗା ବଳିଆ ରହିଛି ନାମ ଦୁଇ ଜଣ ରହିଛନ୍ତି ଏବଂ ତାକୁ କଟୁରୀରେ ହାଣୁଥିବାର ମଧ୍ୟ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାର ଲାଗିଛି। କିନ୍ତୁ ତାପରେ ପୋଲିସ ମଧ୍ୟ ତାକୁ କଡା ଚ୍ୟାଲେଞ୍ଜ ଦେଇଛି ଏବଂ ପୋଲିସକୁ ଯେତେବେଳେ ସେମାନେ କଡା ଚ୍ୟାଲେଞ୍ଜ ଦେଇଥିଲେ ଏବଂ ରାତି ପାଇଲେ
ସୁଧୀର, ପୂର୍ବରୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା ବ୍ରହ୍ମପୁର ସହରରେ, ତଥାପି ଯେଉଁମାନେ ଆତଙ୍କୀ ରହିଛନ୍ତି ବା ଯେଉଁମାନେ ଅପରାଧୀ ରହିଛନ୍ତି ସେମାନଙ୍କର କୌଣସି ନା କୌଣସି ପୋଲିସ ଉପରେ ଡର ରହୁନି, ଯାହାର ଫଳସ୍ୱରୂପ ବାରମ୍ବାର ବ୍ରହ୍ମପୁରରେ ଏଭଳି ଭାବେ ଘଟଣା ଘଟୁଛି।
ନିଶ୍ଚୟ ଭାବରେ ଦେଖନ୍ତୁ, ନିଶ୍ଚୟ ଡର ଯଦି ରହିଥାନ୍ତା କାହିଁକି ଏନକାଉଣ୍ଟରକୁ ମଧ୍ୟ କାହାର ଭୟ ନଥାନ୍ତା, ନିଶ୍ଚୟ ଭାବରେ ଏହା ରୋକାଯାଇ ପାରିଥାନ୍ତା। କିନ୍ତୁ ଆମେ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ମାନେ ଆମ ସାଙ୍ଗରେ ରହିଛନ୍ତି, କାହିଁକି ପୋଲିସ ଏତେ ଏନକାଉଣ୍ଟର କଲା ପରେ ମଧ୍ୟ ସେମାନଙ୍କର ଡର ରହୁନି?
ଆଜି କାର୍ଯ୍ୟକ୍ରମ ଯୋଉ ଆମର ପୂର୍ବରୁ କାର୍ଯ୍ୟକ୍ରମ ହେଇଥିଲା, ସେଇ କାର୍ଯ୍ୟକ୍ରମ ପରେ ପୋଲିସ ପଦକ୍ଷେପ ନେଲା ଏବଂ ଏନକାଉଣ୍ଟର ବି କଲା, ଦୁଇଟା ଏନକାଉଣ୍ଟର ହେଲା ବ୍ରହ୍ମପୁରରେ। ଏହା ସତ୍ତ୍ୱେ କାଲି ବ୍ରହ୍ମପୁର କୁଣ୍ଡା ପାଖରେ ଗୋଟେ ହତ୍ୟାକାଣ୍ଡ ଅଛି, ବ୍ରହ୍ମଗିରି ପାଖରେ ଗୋଟେ ହେଇଛି। ଏଇ ଯୋଉ ପୋଲିସ ତତ୍ପରତା ଅଧିକ ବଢୁଛି, ଆହୁରି ବଢିଯାଉଛି। ଦ୍ୱିତୀୟ ଜିନିଷ ହେଲା ଯୋଉ ୱାରେଣ୍ଟ ଯୋଉମାନେ ଆସୁଛି, ଯୋଉ ୱାରେଣ୍ଟ ବର୍ତ୍ତମାନ ଯୋଉ ୱାରେଣ୍ଟ ଗୁଡ଼ିକ ଯୋଉ ପେଣ୍ଡିଂ ହେଇକି ଅଛି, ପୋଲିସ ୱାରେଣ୍ଟ ପେଣ୍ଡିଂ ଗୁଡ଼ିକୁ ଡିସ୍ପୋଜ କରିକି ଯଦି କୋର୍ଟ ସେମାନେ ଧରପଗଡ଼ ପାଇଁ ପଦକ୍ଷେପ ନେବା ଉଚିତ। କାହିଁ ୱାରେଣ୍ଟ କେସ୍ ଯୋଉମାନେ ଥାଉଛନ୍ତି ସେମାନେ
କିଛି କ୍ରିମିନାଲ ଭିତରେ ଥାଉଛନ୍ତି, ଯାହାଫଳରେ ସେମାନେ ଭୟ ନ କରି ଇଏ କାମ କରୁଛନ୍ତି। ଏବଂ ସରକାର ବି କେତେ ତତ୍ପର ହେବା ଉଚିତ। ଏନକାଉଣ୍ଟର ହେବା ସତ୍ତ୍ୱେ ବ୍ରହ୍ମପୁର କାଲି ଜଘନ୍ୟ ହତ୍ୟାକାଣ୍ଡ ବିଚ୍ ରାସ୍ତାରେ, ବ୍ରହ୍ମଗିରିରେ ଗୋଟେ ହତ୍ୟାକାଣ୍ଡ କାଲି ହେଇଛି।
ଏ ଯୋଉ ଗତାନୁଗତିକ ଯେତେବେଳେ ଚାଲିଛି କ୍ରାଇମ, ଯୋଉଟା କି ଓଡିଶା ଇତିହାସରେ ଏପରି କ୍ରାଇମ କେବେ ହେଇନଥିଲା। ତେଣୁ ଆହୁରି ସଜାଗ ରହିବା ଉଚିତ। ୱାରେଣ୍ଟରେ ଯୋଉମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରି ପଠାଇବା ଉଚିତ ଏବଂ କ୍ରିମିନାଲ ମାନଙ୍କୁ ଭୟ ସୃଷ୍ଟି କରିବା ପାଇଁ ପୋଲିସ ମାନେ ତତ୍ପର ହେବା ଉଚିତ।
କଣ କହିବେ ଆଜ୍ଞା? ବାରମ୍ବାର ମଧ୍ୟ ଦେଖନ୍ତୁ ପୋଲିସକୁ ଦାୟୀ କରାଯାଉଥିଲା, ପୋଲିସ ମଧ୍ୟ ପଦକ୍ଷେପ ନେଇଛି ଏନକାଉଣ୍ଟର ଦ୍ୱାରା। ବାରମ୍ବାର ବ୍ରହ୍ମପୁରରେ ଦୁଇ ଦୁଇଟି ଏନକାଉଣ୍ଟର ହେବା ସତ୍ତ୍ୱେ ଗତକାଲି ରାତିରେ ପୁଣି ବିଭୀଷିକା ଘଟିଛି, ଆତଙ୍କରାଜ କରିଛନ୍ତି, ପୁଣି ଥରେ ଆଣିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପୋଲିସ କି ତର୍ଜମା କରିବାକୁ ପଡିବ ଯେ ଏନକାଉଣ୍ଟର କରିବା ସ୍ଥଳେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଉଛି। ପ୍ରଥମେ ପୋଲିସ କି ଖୋଜିକି ବାହାର କରିବାକୁ ପଡିବ ଆର କାରଣ କଣ। ସାଧାରଣତଃ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ବା ଯୋଉ ହଣା ମରା ଯାହା ବି ହୁଏ, ସାଧାରଣତଃ ତିନିଟା ଦୃଷ୍ଟିକୋଣରୁ ହେଇଥାଏ। ଗୋଟେ ହେଲା ରାଜନୈତିକ ପୃଷ୍ଠପୋଷକତା, ରାଜନୈତିକ ହତ୍ୟାକାଣ୍ଡ, ଆଉ ଗୋଟେ ହେଇଥାଏ ପ୍ରେମଜନିତ, ଆଉ ଗୋଟେ ଜିନିଷ ହେଇଥାଏ ବେଆଇନ ଅର୍ଥ ଆଦାୟ। ଏଇ ତିନିଟା ଘଟଣାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥାଏ। ରାଜନୈତିକ ହିଂସାକାଣ୍ଡ ଗୁଡାକୁ ସରକାର କଣ୍ଟ୍ରୋଲ କରିଦେଇ ପାରିବେ, କିଛି ଅସୁବିଧା ନାହିଁ। ଯୋଉ ବେଆଇନ ଅର୍ଥକୁ ଧରିକି ଯୋଉ ହିଂସାକାଣ୍ଡ ଚାଲୁଛି, ସେଥିରେ ଏନକାଉଣ୍ଟର ଖାଲି ସମାଧାନ ନୁହଁ। ଏନକାଉଣ୍ଟର ତ ଆଣ୍ଠୁକୁ ଗୋଳି ବାଜିଲା, ସେ ଟ୍ରିଟମେଣ୍ଟ ହେଲେ ଆସିଲେ ନାଇଁ, ସେମାନଙ୍କୁ ପଙ୍ଗୁ କରିଦେବାକୁ ପଡିବ। ଦୃଷ୍ଟାନ୍ତ, ଏନକାଉଣ୍ଟର ମାଷ୍ଟ ବି ଏକ୍ସାମ୍ପଲାରୀ। ତାଙ୍କୁ ଏଭଳି ଦୃଷ୍ଟାନ୍ତମୂଳକ ଭାବେ ଗୁଳି କରିବାକୁ ପଡିବ ଯେମାନେ ପଙ୍ଗୁ ହେଇକି ଘରେ ବସିବେ।
ସୁଧୀର, ପୂର୍ବରୁ ଆମେ ଅନେକ ଥର ଦେଖିଛନ୍ତି,
ତା ଦ୍ୱିତୀୟ,
ନିହାତି ଭାବେ ସୁଧୀର, ପୂର୍ବରୁ ଆମେ ଅନେକ ଥର ଦେଖିଛନ୍ତି ଯେଉଁମାନେ ଅପରାଧୀମାନେ ରହିଛନ୍ତି।
ତାପରେ ଅନ୍ୟମାନେ କୌଣସି ଆଇନ ଶୃଙ୍ଖଳା ହାତକୁ ନେବା ପାଇଁ ଭୟ କରିବେ।
ତା ପାଇଁ ବି ଆଇନ ଅଛି। ଯଦି ବେଆଇନ ଭାବରେ ପୋଲିସ ମଧ୍ୟ ଯଦି ଏନକାଉଣ୍ଟର କରୁଛି, ତା ଉପରେ ବି ଲୋକମାନେ କାଉଣ୍ଟର କରୁଛନ୍ତି, ପବ୍ଲିକ ବି ଆଇନ କଥା କୁହନ୍ତୁ।
ନାଇଁ, ସିଏ କିଛି ହବନି। ସେମାନେ ଗାନ୍ଧୀ ଗୋପବନ୍ଧୁ ନୁହନ୍ତି, ସେମାନେ ଗାନ୍ଧୀ ଗୋପବନ୍ଧୁ ନୁହନ୍ତି। ଦେଶର ଆଇନ ପରିସ୍ଥିତି ଶୃଙ୍ଖଳାକୁ ଯିଏ ନଷ୍ଟ କରିବ ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଆଇନରେ ବ୍ୟବସ୍ଥା ଅଛି। ସେଇଟା କେବେ ହେଲେ ବାଦ ନୁହଁ କି ସେଇଟା କେବେ ହେଲେ ସମସ୍ୟା ସୃଷ୍ଟି କରିବ ନାହିଁ।
ପୋଲିସକୁ କଣ ଡର ନାହିଁ କି ମାନେ ଯୋଉ ଅପରାଧିକା ମାନେ
ନାଇଁ, ପୋଲିସ କି ଡର ନାହିଁ। ପୋଲିସର ସମସ୍ୟା ପୋଲିସ, ପୋଲିସର ସମସ୍ୟା ପୋଲିସ। ଆପଣ ଜାଣିଥାନ୍ତୁ, ଆମେ ଆଗରୁ ଦେଖିଛୁ ଯେତେବେଳେ ଗୋଟେ ପୋଲିସ ଷ୍ଟେସନ ଅଛି, ତାର ଲୋକାଲ ଏରିଆ ଭିତରେ ଯୋଉମାନେ ଆଇଆଇସି ରହନ୍ତି, ସେମାନେ ତାଙ୍କର ଯୋଉ ଷ୍ଟାଫ ରହନ୍ତି, ଏମାନେ ସମସ୍ତେ ସଂଗଠିତ ହିସାବରେ ରହନ୍ତି। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଆଇଆଇସିଙ୍କ ଅଣ୍ଡରରେ, ଥାନା ଅଣ୍ଡରରେ ଯେତେ ଜଣ ପୋଲିସ ଅଫିସର ଥିବେ ବା କର୍ମଚାରୀ ଥିବେ, ସେମାନେ ସଂଗଠିତ ଭାବେ ଥିବେ। କୌଣସି ଇନଫର୍ମେସନ ଥାନା ଭିତରୁ ବାହାରୁ କ୍ରିମିନାଲ୍ସ ମାନଙ୍କୁ ଯାଇପାରିବ ନାହିଁ, ଆଉ ସମସ୍ତେ ୟୁନାଇଟେଡଲି ସେଇଟାକୁ କାଉଣ୍ଟର କରନ୍ତି କ୍ରିମିନାଲ ଆକ୍ଟିଭିଟିଜ। ଆଜିକା ଡେଟରେ ଦେଖାଯାଇଛି ଥାନାରେ କୌଣସି ଷ୍ଟାଫ ଭିତରେ କୋର୍ଡିନେସନ ନାହିଁ। ଆଇଆଇସି ଅକୁହା କଥା, ଆଇଆଇସି ତାଙ୍କ ବାଟ ଚାଲିଲେ, କଣ କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ କଥା, ସେମାନଙ୍କୁ ଯେତେବେଳେ ଆଗ କଣ ହୁଏ, ଥାନାର କର୍ମଚାରୀ ମାନେ, ଏବେ ଥାନାର ଯିଏ ଅଫିସର ରହିଲା, ସେ ଏରିଆର ଯୋଉମାନେ ଭଦ୍ରଲୋକ ଅଛନ୍ତି, ରାଜନେତା ଅଛନ୍ତି, ବିଭିନ୍ନ ବଡ ବଡ ଲୋକ ଅଛନ୍ତି, ସୋସିଆଲ ଅର୍ଗାନାଇଜେସନ ଇନଭଲଭ ଅଛନ୍ତି, ସେମାନଙ୍କ ସହିତ ସମ୍ପର୍କ ରଖିକି କୋଉଠି କ୍ରାଇମ ହଉଛି, କଣ ହଉଛି, ଏ ତଥ୍ୟ ସେମାନେ ଥାନାରେ ରଖିଥାନ୍ତି। କିନ୍ତୁ ଆଜିକା ଡେଟରେ ପୋଲିସ ସେ ଜିନିଷ କରୁନି। ପୋଲିସ କାହାକୁ ପଚାରୁନି। କୌଣସି ବୃଦ୍ଧ ଲୋକ ହଉ ବା ସିନିୟର ସିଟିଜେନ ହଉ କି କୌଣସି ଇମ୍ପୋର୍ଟାଣ୍ଟ ଥିବା ଲୋକମାନଙ୍କ ସହିତ ପୋଲିସର କୋର୍ଡିନେସନ ନାହିଁ। ତେଣୁକରି କ୍ରାଇମଟା ବଢି ବଢି ଚାଲିଛି। କିନ୍ତୁ ପୋଲିସ କି ତର୍ଜମା କରିବାକୁ ପଡିବ, ପୋଲିସ କି ତର୍ଜମା କରିବାକୁ ପଡିବ ଯେ କ୍ରାଇମ କାହିଁକି ହଉଛି। ପ୍ରଥମ ପୋଲିସ ସଂଗଠିତ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି କି ଲଢିବାକୁ ପଡିବ। ତାଙ୍କ ଭିତରେ କୌଣସି ଡିଫରେନ୍ସ ରହିବାକୁ ହବନି। କାରଣ ଥାନାରୁ ପ୍ରଥମ ଜିନିଷ, ଥାନାରୁ କଥାଟା ବାହାରକୁ କ୍ରିମିନାଲ ପାଖକୁ ଯାଉଛି ଯେ there is no unit, there is no unit among the staff of the police station.
ଯୋଉମାନେ ଇନଫର୍ମେସନ ଦଉଛନ୍ତି ତାଙ୍କେ ମଧ୍ୟ ସୁରକ୍ଷିତ।
ଏଇଟା ତାଙ୍କୁ ତ ସସ୍ପେଣ୍ଡ କରିବା କଥା, ତାଙ୍କୁ ଡିସମିସ୍ କରିବା କଥା। ଯୋଉ ପୋଲିସ କର୍ମଚାରୀ ମାନେ ଥାନାର କଥା ନେଇ କ୍ରିମିନାଲ ମାନଙ୍କୁ ଦିଅନ୍ତି ବା କ୍ରିମିନାଲ ମାନଙ୍କ ଦ୍ଵାରା ପଇସା ଇନକମ କରନ୍ତି, ଏବେଟମେଣ୍ଟ କରନ୍ତି କ୍ରିମିନାଲ ମାନଙ୍କୁ, ସେମାନଙ୍କୁ ସସ୍ପେଣ୍ଡ ନାହିଁ, ସେମାନଙ୍କୁ ଚାକିରିରୁ ଡିସମିସ୍ କରିଦେବା ଦରକାର। ସେଭଳି ଦୃଷ୍ଟାନ୍ତମୂଳକ ଯଦି ଆକ୍ସନ ହବ, ତେବେ ବି ପୋଲିସ ଅଫିସର ମାନେ ଡର ରହିବ।
ଆମେ ଅନେକ ଘଟଣା ଦେଖିଛୁ, ହଣା ଯାଉଥିବ ଲୋକମାନଙ୍କୁ, ହଣା ଯାଉଥିବ, ଲୋକମାନେ ରୁଣ୍ଡ ହେଇକି ଦେଖୁଥିବେ, କିନ୍ତୁ କିଏ ସାହାଯ୍ୟ କରୁନାହାନ୍ତି। ତା କାରଣ କଣ?
ଏଇଟା ହଉଛି ଆମର ସୋସିଆଲ ଆୱାରନେସ ର ଅଭାବ ଆଉ ସଚେତନତାର ଅଭାବ। ଆମର ନିଜର କନସେପ୍ଟ, ଯେତେବେଳେ ଗୋଟେ ଘଟଣା ହଉଛି, ଯଦି ଆମେ ଜଣେ ସିନା ପ୍ରୋଟେଷ୍ଟ କଲେ କାହିଁ କଲୁ, ତାକୁ 5 ଜଣ ମାରିଦେବେ। ଯଦି ସେଠି 5-7 ଜଣ ଏ ବାବୁ କାହିଁ ମାରୁଛ, କାହିଁ ମାରୁଛ, ଯଦି ପ୍ରୋଟେଷ୍ଟ କରିବା, ସେ ନିଶ୍ଚିତ ଦବିଯିବ। କିନ୍ତୁ ଦୁଇଟା କାରଣ ହଉଛି, କିଛି ଲୋକ ଯୁକ୍ତି କରୁଛନ୍ତି ଆମେ ମାରିଲେ ସେମାନେ ସଂଗଠିତ ହେଇକି ଯେହେତୁ ଆକ୍ରମଣ କରୁଛନ୍ତି, ଆମକୁ କାଳେ ଆଟାକ୍ କରିଦିଅନ୍ତି। ମାତ୍ର ମୋର କହିବା କଥାଟା, ମୋର ଓପିନିଅନ, ଯଦି 1ରୁ 2 ଜଣ ହେଇକି ଯୋଉଠି ବି କ୍ରାଇମ ଚାଲୁଥିବ ରାସ୍ତାଘାଟରେ, ଆମେ ଯଦି ପ୍ରୋଟେଷ୍ଟ କରିବା, ନିଶ୍ଚିତ ଭାବେ ଆମେ ତାକୁ ପ୍ରତିହତ କରିପାରିବା। କିନ୍ତୁ ଆମର ସୋସିଆଲ ଆୱାରନେସ୍ ନାହିଁ, ସେଇଟା ମୁଖ୍ୟ କାରଣ।
ମୁଁ କହିବା କଥା, ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ ଚାହିଁବା ପାଇଁ ଚାହିଁବି, ଏହା କିଭଳି ଭାବରେ ରୋକାଯାଇପାରେ? ଆପଣଙ୍କର ଆଇନ କାନୁନ ଅନୁସାରେ କିଭଳି ଭାବରେ ଏହାକୁ ରୋକାଯାଇପାରିବ? କାରଣ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଅଶାନ୍ତରେ ରହିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଯୋଉଠି କ୍ରିମିନାଲ ମାନଙ୍କର ଇନଭଲଭମେଣ୍ଟ ହେଇକି କ୍ରାଇମ କରାଯାଉଛି, ତାକୁ ଦୃଢ ହସ୍ତରେ ଦମନ କରାଯାଇ ପାରିବ, ତାଙ୍କୁ ପଙ୍ଗୁ କରିଦିଆଯିବ। ଏନକାଉଣ୍ଟର not ଖାଲି ଆଣ୍ଠୁକୁ ମାରିକି ଗୋଡକୁ ମାରିକି ମେଡିକାଲରେ 8 ଦିନ ପକେଇକି ଛାଡ଼ିବା ନାହିଁ, ତାଙ୍କୁ ଏଭଳି ଭାବରେ ଏନକାଉଣ୍ଟର କରିବାକୁ ପଡିବ ସେମାନେ ସମ୍ପୂର୍ଣ୍ଣ ପଙ୍ଗୁ ହେଇକି ଘରେ ବସିବେ। ଏକ ସେଥିରେ କମ୍ପ୍ରମାଇଜ ପୋଲିସ କରିବାକୁ ହବ ନାହିଁ। ପୋଲିସ ପାଇଁ ବହୁତ ରାସ୍ତା ଅଛି, ଯୋଉ ସେମାନଙ୍କୁ ଅକାମୀ କରିଦେଲେ ଯେ ଅସୁବିଧା ହେଇଯିବ ସେ ନାହିଁ। ଯିଏ ସମାଜର ଶୃଙ୍ଖଳା ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବ, ଯିଏ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ କରିବ, ତାକୁ ତ ଦଣ୍ଡ ଦରକାର। ବିଚ୍ ରାସ୍ତାରେ ତାଙ୍କୁ ଦଣ୍ଡ ଦରକାର। ଏବେ ନେପାଳରେ ସରକାର କଣ କହିଲେ? ରେପିଷ୍ଟ ମାନଙ୍କୁ ବିଚ୍ ରାସ୍ତାରେ ତାଙ୍କୁ ଫାଶୀ ଦିଆଯିବ। This kind of punishment to be adopted in India also. ତେଣୁକରି ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ପୋଲିସ ହଉ ବା ସରକାର ହଉ, ସେଥିରେ ଜିରୋ ଟଲରେନ୍ସ ରହିବାକୁ ହବନି। ଯିଏ ବି କର୍ମ କରିବ ତାକୁ ସେଭଳି ଭାବରେ ଦଣ୍ଡ ଦେବାକୁ ପଡିବ।
ପୁରୀରେ ଗୋଟେ ବ୍ରହ୍ମଗିରିରେ ଘଟଣାଟି କାଲି ଘଟିଛି, ଯୋଉଟା କି ଗାଁର ବିବାଦ ରହିଥିଲା ପୂର୍ବରୁ, ବର୍ତ୍ତମାନ ଥାନାରେ ମଧ୍ୟ ଲାଷ୍ଟ ଟାଇମ ମଧ୍ୟ ବୈଠକ ହେଇଥିଲା, ତା ପରବର୍ତ୍ତୀ ସମୟରେ ହିଂସା ଘଟିଛି ଏବଂ ଗୋଟେ ଜଣଙ୍କର ମୃତ୍ୟୁ ହେଇଛି।
ଦେଖନ୍ତୁ, ଏଗୁଡା ସବୁ ପାରିବାରିକ ଏଗୁଡାକ ଜିନିଷ ଗୁଡାକ କି ସେଥିପାଇଁ ମୁଁ କହିଲି ଯୋଉ ପାରିବାରିକ ଗାଁରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଗଣ୍ଡଗୋଳ ଘଟେ, ପ୍ରେମଜନିତ ଘଟଣା ହେଲା, ପାରିବାରିକ ହେଲା, ସମ୍ପତ୍ତିଗତ ହେଲା, ଏଗୁଡାରେ police has major role. Police ଗାଁରେ, ମୁଁ ସେଥିପାଇଁ ଆପଣଙ୍କୁ କହିଲି, ଯୋଉମାନେ ସିନିୟର ସିଟିଜେନ ଅଛନ୍ତି, ୱାର୍ଡ ମେମ୍ବର୍ସ ଅଛନ୍ତି, ସରପଞ୍ଚ ନେଇକି ଅଛନ୍ତି, police has to form a civil body, ଗୋଟେ ସିଭିକ ବଡି କରିବାକୁ ପଡିବ and to sort out this kind of problem. ସମସ୍ତଙ୍କର କୋର୍ଡିନେସନ ନେଇକି ପୋଲିସ କଲେ ଏଇଟା ସମାଧାନ ହେଇପାରିବ। ଆଜିକାଲି ତ କୌଣସି ପୋଲିସ ଅଫିସର ଗାଁର କୌଣସି ଭଦ୍ରଲୋକ, ସିନିୟର ସିଟିଜେନ କାହା ସହିତ ସମ୍ପର୍କ ନାହିଁ, ସବୁ ସମ୍ପର୍କ ବାନ୍ଧି ହେଇଯାଇଛି କେବଳ ପଇସା ସହିତ। ଏଇଟା କହିବା କଥା ନୁହଁ, ସବୁ ସମ୍ପର୍କ ପୋଲିସ କୋର୍ଡିନେସନ ରଖୁଛି, ସମ୍ପର୍କ ରଖୁଛି ଆଣ୍ଟି ସୋସିଆଲ ମାନଙ୍କ। ଆପଣ ଦେଖନ୍ତୁ, ଯଦି ଗୋଟେ କିଛି କାମ ଦରକାର, ଗୋଟେ ସାଧାରଣ ଲୋକ ଆପ୍ରୋଚ କରୁଛି ଗୋଟେ ଆଣ୍ଟି ସୋସିଆଲକୁ, ସେ କହୁଛି ଆଉ ତୋର କାମ ଅଛି ତ ମୁଁ ଆଇଆଇସି ଙ୍କୁ ଫୋନ କରିଦଉଛି। ଆପଣ ଦେଖିବେ ସିଏ କହିବ ମୁଁ ଆଇଆଇସି ଙ୍କୁ ଫୋନ କରୁଛି। How dare a anti social will assure a person I will talk to police on for your cause. Police ମାନେ ଭଦ୍ରଲୋକ, ଜନପ୍ରତିନିଧି ଏବଂ ସିନିୟର ସିଟିଜେନ୍ସ ମାନେ ଯୋଉମାନେ ରହିଲେ ସେମାନଙ୍କ ପାଖକୁ ନ ଯାଇ ଆଣ୍ଟି ସୋସିଆଲ।
ସୁଧୀର, ଯେତେବେଳେ ଆମେ ବିକଶିତ ଭାରତ କଥା କହୁଛନ୍ତି ଏବଂ ସେତେବେଳେ ମଧ୍ୟ ଅପରାଧୀମାନେ ସକ୍ରିୟ ରହୁଛନ୍ତି, ବିଶେଷତଃ ଓଡ଼ିଶାରେ ଅପରାଧୀ ମାମଲା ଦିନକୁ ଦିନ ବଢ଼ିବାରେ ଲାଗୁଛି। ବିକଶିତ ଭାରତ ସମୟରେ ଯେତେବେଳେ ଆମେ ଭାରତକୁ ଗ୍ଲୋବାଲ ଷ୍ଟେଜରେ ଦେଖୁଛନ୍ତି, ସେହି ସମୟରେ ମଧ୍ୟ ଲୋକମାନଙ୍କୁ ଆହୁରି ସଚେତନ କରିବାର ଆବଶ୍ୟକତା ରହିଛି କି? ଲୋକମାନେ ଏ ପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି କି, ନା ପୋଲିସ ଉପରୁ ଭୟ ରହୁନି, ନା କ'ଣ କାରଣ ରହୁଛି ପ୍ରକୃତରେ କ'ଣ?
ସାର୍।
ନିହାତି ଭାବେ ସୁଧୀର, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି, ଯେତେବେଳେ ଆମେ ବିକଶିତ ଭାରତ କଥା କହୁଛନ୍ତି, ଭାରତକୁ ଯେତେବେଳେ ଆମେ ଗ୍ଲୋବାଲି ରିପ୍ରେଜେଣ୍ଟ କରୁଛନ୍ତି, ସେହି ସମୟରେ ଅପରାଧିକ ମାମଲା ମଧ୍ୟ ବଢୁଛି। ବିଶେଷତଃ ଓଡ଼ିଶାରେ ଏହାର ବେଶୀ ପ୍ରଭାବ ଦେଖିବାକୁ ମିଳୁଛି। ଓଡ଼ିଶାରେ ବେଶୀ ଆତଙ୍କବାଦୀମାନେ, ଯେଉଁ ଆତଙ୍କୀ ରହିଛନ୍ତି, ସେମାନେ ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଛନ୍ତି ଏବଂ ଯେଉଁ ଅପରାଧୀ ରହିଛନ୍ତି ସେମାନେ ପ୍ରତ୍ୟେକ ଦିନ ଅପରାଧ କରୁଛନ୍ତି। ଲୋକଙ୍କ ଭିତରେ ଆହୁରି ସଚେତନ କରିବାର ଆବଶ୍ୟକତା ରହିଛି କି? ଯେତେବେଳେ ଆମେ ଗ୍ଲୋବାଲି ଭାରତକୁ ପ୍ରେଜେଣ୍ଟ କରୁଛନ୍ତି, ବିଶ୍ୱ ଦରବାରରେ ଭାରତର ଚାହିଦା ବଢୁଛି, ସେ ସମୟରେ ମଧ୍ୟ ଲୋକଙ୍କୁ ଆହୁରି ଆବଶ୍ୟକତା ରହିଛି ଆୱାର କରିବାର କି ଅପରାଧୀମାନଙ୍କୁ କିଭଳି ଭାବେ ନ୍ୟାୟ ଦେବା ଦରକାର। ଅନ୍ୟପଟେ ଯଦି କହିବା, ଯେଉଁ ଆଡଭୋକେଟ୍ ମାନେ ରହିଛନ୍ତି ସେମାନେ ମଧ୍ୟ ଅପରାଧୀମାନଙ୍କୁ କୋଉଠି ନା କୋଉଠି ସାହାଯ୍ୟ କରୁନାହାନ୍ତି ତ? ବେଲ୍ ଆଣିବା କଥା କୁହନ୍ତୁ, ଶୀଘ୍ର ବେଲ୍ ଆପ୍ଲାଏ କରିବା କଥା କୁହନ୍ତୁ, ଏ ତମାମ ବିଷୟ କଥା କୁହନ୍ତୁ।
ନିଶ୍ଚୟ ଭାବରେ ଆଇସା, ଦେଖନ୍ତୁ, ଇଏ ଗୋଟିଏ ପକ୍ଷ କହୁଥିଲେ ଯେ ଆଡଭୋକେଟ ମଧ୍ୟ କହୁଥିଲେ ଯେ ପ୍ରକୃତରେ ଲୋକମାନଙ୍କ ସାଙ୍ଗରେ ପୋଲିସର ଯଦି କୋର୍ଡିନେସନ ରହିଥାନ୍ତା, ଗ୍ରାମବାସୀଙ୍କ କଥା କୁହନ୍ତୁ, ଯେତେବେଳେ ତଳ ସ୍ତରର ଲୋକମାନଙ୍କ ସାଙ୍ଗରେ ସେମାନଙ୍କ ସୁସମ୍ପର୍କ ରହିଥାନ୍ତା, କେତେବେଳେ କଣ ଘଟୁଛି ସେମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚିଥାନ୍ତା। ଅନ୍ୟ ପକ୍ଷରେ ମଧ୍ୟ ଯଦି ଦେଖିବା, ଯୋଉ ଅପରାଧିକ ମାନେ ମାମଲା ଘଟାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଜେଲ ଭିତରକୁ ଯାଆନ୍ତି, କିନ୍ତୁ ସେ ମଧ୍ୟ ଗୋଟେ ରହିଛି ଆଇନର କୌଣସି ନା କୌଣସି ଗଳିଆ ବାଟରେ ରହିଛି, ଯାହାଫଳରେ ସେମାନଙ୍କର ମଧ୍ୟ ବେଲ ହେବାଟା ସୁବିଧା ହୋଇଯାଉଛି। ଇଏ ମଧ୍ୟ ଗୋଟିଏ ରହିଛି ଅପରାଧିକ ମାନଙ୍କର ମଧ୍ୟ ଯୋଉ ପୃଷ୍ଠଭୂମିକୁ ଆହୁରି ସୁଦୃଢ କରିବା ପାଇଁ ମଧ୍ୟ ଇଏ ଗୋଟିଏ ବାଟ ହେଉଛି। ଏହା ଆପଣଙ୍କ କହିବା କଥା ହଉଛି ନିଶ୍ଚୟ ଭାବରେ ସେଇ ରାସ୍ତା ରହୁଛି, ଯାହାଫଳରେ ସେମାନଙ୍କ ଘଟନ୍ତି ଘଟଣା ଘଟାନ୍ତି ଏବଂ ପରବର୍ତ୍ତୀ ସମୟରେ ବେଲ ପାଇ ପୁଣି ଆସି ଆତଙ୍କରାଜ କରାନ୍ତି ଏବଂ ସେମାନଙ୍କର ଡାଟା ବଟି ମଧ୍ୟ କଲେକ୍ସନ କରନ୍ତି। I sir.
ନିହାତି ଭାବେ ସୁଧୀର, ଆଇନଜୀବୀ ବର୍ତ୍ତମାନ ଯେଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଆମେ ଶୁଣୁଥିଲୁ, ସେ କହୁଛନ୍ତି କି ଅପରାଧୀକୁ ଡାଇରେକ୍ଟ ଏନକାଉଣ୍ଟର କରାଯାଉ, ସେମାନଙ୍କୁ ପଙ୍ଗୁ କରାଯାଉ, କେବଳ ଗୋଡ଼କୁ ନ ମାରି ଯିଏ ଅପରାଧ ସୃଷ୍ଟି କରୁଛନ୍ତି, ଅରାଜକତା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ପଙ୍ଗୁ କରିଦିଆଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି ଆଇନଜୀବୀ ଆଇନର ସୁରକ୍ଷା ରଖନ୍ତି ଏବଂ ଯେଉଁମାନେ ଅପରାଧ କରିଥାନ୍ତି ସେମାନଙ୍କୁ କିଭଳି ଭାବେ ବେଲ୍ ଦିଆଯିବ ତାର ବ୍ୟବସ୍ଥା କରନ୍ତି। କିନ୍ତୁ ସମୟ ଏଭଳି ଭାବେ ଆସି ପହଞ୍ଚିଛି କି ନିଜେ ଆଇନଜୀବୀ ମଧ୍ୟ କହୁଛନ୍ତି ଅପରାଧୀମାନଙ୍କୁ ପଙ୍ଗୁ କରିଦିଆଯାଉ।
ନିଶ୍ଚୟ ଭାବରେ ଆଇସା, ଇଏ ବି ଗୋଟିଏ କଥା ରହିଛି, ଯେତେବେଳେ ସେମାନେ ଅପରାଧିକ ଘଟଣା ଘଟାନ୍ତି ଏବଂ ପରବର୍ତ୍ତୀ ସମୟରେ ଆଡଭୋକେଟଙ୍କ ପାଖକୁ ଆସନ୍ତି ଏବଂ ଯୋଉ ରହିଛନ୍ତି ଆମର ଆଇନଜୀବୀଙ୍କ ପାଖକୁ ଆସନ୍ତି, ପରବର୍ତ୍ତୀ ସମୟରେ ବେଲ୍ କରନ୍ତି। ଆଜ୍ଞା ଦେଖନ୍ତୁ, କିଛି କ୍ରିମିନାଲ ଆଜି ଆମେ ପ୍ରଥମ କଥା ଆପଣଙ୍କୁ ଶୁଣିଲୁ, ସେମାନଙ୍କୁ ଏନକାଉଣ୍ଟର କରିବା କଥା ଜଣେ ଆଡଭୋକେଟ କହୁଛନ୍ତି। ଯେତେବେଳେ ସେମାନେ ଅପରାଧିକ ଘଟଣା ଘଟାନ୍ତି, ପରବର୍ତ୍ତୀ ସେମାନେ ଆସିକି କୌଣସି ନା କୌଣସି ଆଇନର ଗଳିଆ ବାଟରେ ସେମାନେ ଗଳି ଯାଆନ୍ତି ଏବଂ ସେମାନଙ୍କର ଗୋଟେ ଆଇନଜୀବୀର ସହାୟତା ନିଅନ୍ତି। କିନ୍ତୁ ଆପଣ ଆଜି ଯୋଉ କଥା କହିଲେ ଯେ କେବଳ ଆଣ୍ଠୁକୁ ଫାୟାରିଂ କରିଦେଇକି ଏନକାଉଣ୍ଟର କରିଦେଇକି ବାହା ନେଲେ ନିୟନ୍ତ୍ରଣ ହବନି, ତ ଆଇନଜୀବୀର ମଧ୍ୟ କଣ ରହିଛି ଆଜ୍ଞା?
ଦେଖନ୍ତୁ, ଆଇନରେ ରହିଛି ଜେଲ ଯୋଉଠି ଅଛି ବେଲ୍ ସେଇଠି ଅଛି, ହେଲା। ଏଇଟା ଗୋଟେ ପ୍ରୋସେସ। କାରଣ ଯେତେବେଳେ ଗୋଟେ ଘଟଣା ଘଟେ, ଆମେ ଗୋଟେ ପବ୍ଲିକରେ ଯେତେ ହଣା ହଉଛି, ଆମେ ସେତେବେଳେ ଦେଖୁଛେ 2 ଜଣ କି 3 ଜଣ କି 5 ଜଣ ମାରିଲେ, ଆମେ ପ୍ରତ୍ୟକ୍ଷ ଭାବରେ ଦେଖିଲେ। କିନ୍ତୁ ଏମିତି ବହୁତ କେସ୍ ହଉଛି ଯୋଉ କେସ୍ର ପ୍ରତ୍ୟକ୍ଷଦର୍ଶୀ କୌଣସି ସାକ୍ଷୀ ନଥିବେ ଏବଂ ଗାଁ ଗହଳି ଶତ୍ରୁତା, ପାର୍ଟି ପଲିଟିକ୍ସ ବିଭିନ୍ନ କାରଣକୁ ନେଇ ଦୋଷୀ 2 ଜଣ କରିଥିଲେ 10 ଜଣଙ୍କୁ ଟାଣିକି ପକେଇ ଦେଇଥାନ୍ତି, ଇଭେନ ନିର୍ଦ୍ଦୋଷ ମାନେ ମଧ୍ୟ କେସ୍ରେ ପକେଇଥାନ୍ତି। ତେଣୁ ବେଲ୍ ହଉଛି ଗୋଟେ ଇଣ୍ଟରିମ୍ ରିଲିଫ ଯେ ଏ ଲୋକଟା ଏ ଘଟଣାରେ ସମ୍ପୃକ୍ତି ଅଛି ନା ନାହିଁ, ତାର ସମ୍ପୃକ୍ତି କେତେ ପରିମାଣରେ ଅଛି ଓ କିଭଳି ଅଛି, ଏଇଟା କେବଳ ଟ୍ରାଏଲ ଟାଇମରେ ହିଁ ଜଣାପଡିବ। ତେଣୁକରି ତାକୁ ଇଣ୍ଟରିମ୍ ମେଜର ହିସାବରେ ତାଙ୍କୁ ବେଲ୍ ଦିଆଯାଏ। ମାତ୍ର ବେଲ୍ କଣ୍ଡିସନ ବହୁତ ହାର୍ଡ ଅଛି। ଯୋଉମାନଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବ, 2ଟାରୁ 4ଟା କେସ୍ରେ ଥିବେ, ସେମାନେ ଇନଭଲ୍ଭ ଥିବେ, ସେମାନଙ୍କୁ ସହଜରେ ବେଲ୍ ମିଳେ ନାହିଁ। ଯୋଉ କେସ୍ରେ ତାଙ୍କୁ ବେଲ୍ ପାଇଁ ଆବେଦନ କରାଯାଏ, ଯଦି ପ୍ରତିପକ୍ଷ ଲୋକ ଯୋଉମାନେ ଭିକ୍ଟିମ ହେଇଥିବେ, ସେମାନେ ଯଦି ବେଲ୍କୁ ଅପୋଜ କରନ୍ତି, ସେମାନଙ୍କୁ ତ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିଯିବାର ବହୁତ ସମ୍ଭାବନା ଅଛି। ତେଣୁକରି ଆମେ କେତେ ପ୍ରୋଟେଷ୍ଟ କରିବା, that is important.
କିନ୍ତୁ ସୁଧୀର, ଆମେ ଦେଖୁଛୁ ଯେଉଁମାନେ ବେଲ୍ରେ ଆସୁଛନ୍ତି ସେମାନେ ହିଁ ଏଭଳି ଭାବେ ଘଟଣା ଘଟାଉଛନ୍ତି। ସୁଧୀର, ଅନେକ ସମୟରେ ବ୍ରହ୍ମପୁର କଥା ଆପଣ ଆଲୋଚନା କରନ୍ତୁ, ଯେଉଁମାନେ ବେଲ୍ରେ ଆସୁଛନ୍ତି ସେମାନେ ହିଁ ପୁଣି ଥରେ ଅପରାଧ ଘଟାଉଛନ୍ତି।
ଏଇଠି ମେଜର ରହିଛି ଗଞ୍ଜାମ ଜିଲ୍ଲାରେ ଯୋଉମାନେ ବେଲରେ ଆସିଛନ୍ତି ଘଟଣା ଘଟିବାର ମଧ୍ୟ ରହିଛି। ଏବେ ବି ଯୋଉ ଘଟଣା ଦେଖୁଛନ୍ତି, ଏ ଗତ ଯୋଉ ଜଗା ବଳିଆ ଯୋଉମାନେ ଆକ୍ରମଣ କରିଛନ୍ତି, ସେ ବମାଣ୍ଡିଂ କେସରେ ଜେଲକୁ ଯାଇଥିଲେ ଏବଂ ଫେରିଛନ୍ତି 6 ଦିନରୁ 10 ଦିନ ମଧ୍ୟରେ ସେ ଫେରିଛନ୍ତି ଏବଂ ତାଙ୍କର ଫେରିବା ବାଟକୁ ଏମାନେ ଅପେକ୍ଷା କରିଥିଲେ ଏବଂ ଅପରାଧିକ ଘଟଣା କେତେବେଳେ ଘଟେଇବେ ଏହାକୁ ଅପେକ୍ଷା କରିଥିଲେ। ତେଣୁକରି ଇଏ ଗୋଟିଏ ମେଜର ଇସ୍ୟୁ ରହୁଛି, ଯୋଉମାନେ ବେଲ ଯାଉଛନ୍ତି ମାନେ ଜେଲକୁ ଯାଉଛନ୍ତି ଏବଂ ବେଲ ଆସିଲା ପରେ ଘଟଣା ଘଟୁଛି, ଏ ଉପରେ ବି ପୋଲିସ ନଜର ରଖିବାର ମଧ୍ୟ ଆବଶ୍ୟକତା ରହିଛି ଏବେ।
ନିହାତି ଭାବେ ସୁଧୀର, ଯେଉଁମାନେ ବେଲ୍ରେ ଆସୁଛନ୍ତି, ଯେଉଁମାନେ ଜେଲ୍ ଯାଉଛନ୍ତି, ସେମାନେ ସେଠାରେ ସୁଧୁରୁ ନାହାନ୍ତି କି? କାରଣ ଜେଲ୍ ବ୍ୟବସ୍ଥା ସୁଧାରିବା ପାଇଁ କରାଯାଇଥାଏ।
ଆଇସା
ପ୍ରତିକ୍ରିୟା ମାଧ୍ୟମରେ ଜାଣିବା ପାଇଁ ଚାହିଁବି, ଜେଲ୍ରେ ସେମାନେ ସୁଧୁରିବା ବଦଳରେ ଆହୁରି ବିଗିଡ଼ି ଯାଉଛନ୍ତି କି, ଯାହାର ଫଳସ୍ୱରୂପ ବାହାରେ ଆସି ପୁଣି ଥରେ ଏଭଳି ଭାବେ ଅପରାଧ ଘଟାଉଛନ୍ତି? ସୁଧୀର, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି, ଯେଉଁମାନେ ବେଲ୍ରେ ଆସୁଛନ୍ତି ସେମାନେ ଜେଲ୍ ଯିବା ପରେ ସୁଧୁରି ଯିବା କଥା, ସେ ଜେଲ୍ରେ ସେମାନଙ୍କୁ ସୁଧାରାଯାଏ, କିନ୍ତୁ ସେଠାରେ ପରିସ୍ଥିତି ଓଲଟା ହେଉଛି କି, ସୁଧୁରିବା ବଦଳରେ ସେମାନେ ପୁଣି ଥରେ ବିଗିଡ଼ି ଯାଉଛନ୍ତି କି, ଯାହାର ଫଳସ୍ୱରୂପ ବାହାରେ ଆସି ପୁଣି ଅପରାଧ ଘଟାଉଛନ୍ତି? ଆଡଭୋକେଟଙ୍କ ଠାରୁ ପ୍ରତିକ୍ରିୟା ମାଧ୍ୟମରେ ଜାଣିବାକୁ ଚାହିଁବି।
ସାର୍ ଦେଖନ୍ତୁ, ପ୍ରକୃତରେ ଜେଲ ଭିତରକୁ ଅପରାଧୀ ମାନେ ଯାଉଛନ୍ତି, କିନ୍ତୁ ସେ ଭିତରେ ସେମାନଙ୍କର ସୁଧାରିବା ପାଇଁ ବହୁତ ପ୍ରୟାସ କରାଯାଉଛି କିଭଳି ଭାବରେ ସେ ଆଉ ନେକ୍ସଟ ଟାଇମ ଅପରାଧ ଘଟଣା ଘଟେଇବନି। କିନ୍ତୁ ଆମେ ଦେଖୁଛୁ ଜେଲ ଭିତରକୁ ଗଲା ପରେ କଣ ଏମିତି ଘଟଣା ଘଟୁଛି ଏବଂ ଜେଲରୁ ଆଇଲା ପରେ ଅପରାଧିକ ଘଟଣା ଆହୁରି ବଢେଇବାରେ ଲାଗୁଛନ୍ତି। କଣ ଜେଲର କଣ କାନ୍ଥ ଦୁର୍ବଳତା ରହିଛି କି?
ନାଇଁ, ଦେଖନ୍ତୁ, ତାର ବିଭିନ୍ନ କାରଣ ଥାଉଛି। ଗୋଟେ ହେଲା କର୍ମସଂସ୍ଥାନ ଅଭାବ, ବେକାରୀ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ତାର। ଯୋଉମାନେ ଭିତରକୁ ଯାଉଛନ୍ତି, ବାହାରକୁ ଆସିଲା ପରେ ସେମାନଙ୍କ ପାଇଁ କୌଣସି କର୍ମସଂସ୍ଥାନ ନଥାଉଛି। ସେମାନେ କ୍ରାଇମ କରିବା ପୂର୍ବରୁ ଯୋଉ ଗ୍ୟାଙ୍ଗଷ୍ଟର ମାନେ ରହିଲେ କି ପଲିଟିକାଲ ଯୋଉମାନେ ନେତୃତ୍ୱ ନେଉଛନ୍ତି ତାଙ୍କ ପଛରେ ରହିଲେ, ସେମାନେ ତାଙ୍କ ଦ୍ୱାରା ପୋଷା ହଉଛନ୍ତି। ଖାଇବା ପିଇବା, ତାଙ୍କୁ ଜୋତା ଟିକେ ଡ୍ରେସ ଦେଇଦେଲେ ସେ ବାସ୍ ସେତିକିରେ ସନ୍ତୁଷ୍ଟ। ତାଙ୍କ ଦ୍ୱାରା ତାଙ୍କର ଇନଷ୍ଟିଗେସନରେ ଏମାନେ କ୍ରାଇମ କରିଦେଲେ। କ୍ରାଇମ କରିସାରିଲା ପରେ ସାଧାରଣତଃ ତାଙ୍କ ଘର ଲୋକମାନଙ୍କର ଯଦି ଆର୍ଥିକ ପରିସ୍ଥିତି ସୁବିଧା ନଥାଉଛି, ସେମାନେ ଯାଇ କୋର୍ଟ କଚେରୀ ତାକୁ ବେଲ୍ କରି ତାକୁ ଆଣିକି ସିଧା ରାସ୍ତାକୁ ଆଣିବା ପାଇଁ ତାଙ୍କର ଏ ଅବସ୍ଥା ନଥାଉଛି। ତେଣୁକରି ଅଲ୍ଟିମେଟଲି ଯୋଉ ଗ୍ୟାଙ୍ଗଷ୍ଟର ମାନଙ୍କ କଥାରେ ଏମାନେ କ୍ରାଇମ କରିଥାଉଛନ୍ତି, ଅଲ୍ଟିମେଟଲି ସିଏ ହିଁ ସେମାନଙ୍କୁ ବେଲରେ କାଢୁଛି। ସିଏ ସେମାନଙ୍କୁ ବେଲ୍ କାଢିଲା ପରେ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସେମାନେ ଆଉଥରେ ୟୁଟିଲାଇଜ କରୁଛନ୍ତି। ତେଣୁକରି ଏଇଠି ଦୁଇଟା ଜିନିଷ, ଏଇଠି ତାଙ୍କୁ ସୋସିଆଲ ଆୱାରନେସ୍ ଦବାର ଅଛି। ଯୋଉମାନେ କ୍ରାଇମ କରିକି ଆସିଲେ ସେମାନଙ୍କୁ ଯୋଉ କଣ୍ଡିସନ କରାହଉଛି, ସେମାନେ ଥାନାରେ ଏପିୟର କରିବେ। ସେମାନଙ୍କୁ ପ୍ରତିଦିନ ଥାନାରେ appear, unless and until they are required for some other cause of work, ସେମାନେ ଥାନାରେ ଆଟେଣ୍ଡ କରିବେ। ଆମର ଥାନାର ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବାର ଅଛି ଯେ ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିପାରିବେ, କ୍ରାଇମ କରିବେନି। ଏ କଥାଟା ବିଭିନ୍ନ ସୋସିଆଲ ଅର୍ଗାନାଇଜେସନକୁ ଇନଭଲଭମେଣ୍ଟ କରି ଯଦି ପୋଲିସ ଖାଲି ବାନ୍ଧିକି ବାଡେଇକି ଭିତରକୁ ପଠେଇବା କାମ ପୋଲିସର ନୁହଁ। ପୋଲିସକୁ ଆଇନରେ ବହୁତ କ୍ଷମତା ଦିଆଯାଇଛି। ପୋଲିସ ସମାଜ ସୁଧାରିବାରେ ପୋଲିସର ମୁଖ୍ୟ ଭୂମିକା ଏକ ନମ୍ବର। ପୋଲିସ ଚାହିଁଲେ ସବୁ ଜିନିଷ କରିପାରିବ। ତେଣୁ ସୋସିଆଲ ଅର୍ଗାନାଇଜେସନ ମାନଙ୍କୁ ଇନଭଲଭ କରେଇକି ସେ
ଜେଲ ଭିତରେ ମଧ୍ୟ ଆମେ ଅନେକ ଥର ଦେଖିଛୁ ମୋବାଇଲ ସିଜ୍ ହେବାର, ଜେଲ ଭିତରକୁ କିଛି ଜିନିଷ ଦ୍ରବ୍ୟ ମଧ୍ୟ ଯିବାର ମଧ୍ୟ ଅନେକ ଥର ଆପଣ ଘଟଣା।
ଏଇଟା with the support of, with the knowledge of the jail staff. A crime ହଉଛି କି? ମୁଁ ସେଥିପାଇଁ ଆପଣଙ୍କୁ ବିଗିନିଂରୁ କହିଲି ଯେ କ୍ରାଇମ ଯଦି ହଉଛି, ପୋଲିସ ଯଦି ଥାନାରେ ସଂଗଠିତ ହେବେ, ଗୋଟେ ଥାନାରେ 20 ଜଣ ଚାକିରିଆ ଅଛନ୍ତି, ହୋମ ଗାର୍ଡ ଟୁ ଆଇଆଇସି ପର୍ଯ୍ୟନ୍ତ 20 ଜଣ, ଏ 20 ଜଣ ଯଦି ସଂଗଠିତ ରହିବେ, ସମସ୍ତଙ୍କର ମନ ଗୋଟେ ରହିବ ଯେ we will control the law and situation, କୌଣସି ଆଣ୍ଟି ସୋସିଆଲ ଆକ୍ଟିଭିଟି ଆମେ ବଢତ ଦବାନି, ତେବେ କଣ୍ଟ୍ରୋଲ ହେଇଯିବ। ଆଙ୍କ 20 ଜଣ ଭିତରେ ପୁରା ସମନ୍ୱୟ ନଥାଉଛି, ତାଙ୍କ ତାଙ୍କ ଭିତରେ ପରସ୍ପର ଭିତରେ ଏଲିଗେସନ ଥାଉଛି, ସେଇଟା ହଉଛି ମୁଖ୍ୟ କାରଣ।
ଆଇସା ଶୁଣୁଥିଲେ ଯେ ଆଇନ, ହଁ,
ସୁଧୀର, ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରରେ ଆଇନଜୀବୀଙ୍କୁ ହତ୍ୟା କରାଗଲା, ବ୍ରହ୍ମପୁରରେ ଅନେକ ହତ୍ୟା ଦେଖିବାକୁ ମିଳୁଛି। ଆଡଭୋକେଟକୁ ଜାଣିବାକୁ ଚାହିଁବି, କୋଉଠି ନା କୋଉଠି ରାଜ୍ୟରେ ପୋଲିସ ଉପରୁ ଲୋକଙ୍କର ଭରସା ତୁଟୁଛି ନା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡୁଛି କି?
ନିଶ୍ଚୟ ଭାବରେ ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନ ରହିଛି ଯେ ପ୍ରକୃତରେ ଲୋକମାନଙ୍କର ବିଶ୍ୱାସ ପୋଲିସ ଉପରେ ଉଠୁଛି କିମ୍ବା ଯୋଉ ଆଇନ ବିପର୍ଯ୍ୟୟ ରହୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି, ଆମେ ଆଲୋଚନା ମଧ୍ୟ କରିବା ଆଇନଜୀବୀଙ୍କ ଠାରୁ। ଦେଖନ୍ତୁ, ଧୀରେ ଧୀରେ ଲୋକଙ୍କର ମନରେ ଭାବନା ଆସୁଛି ଯେ ଏମିତି ବାରମ୍ବାର କ୍ରାଇମ ହେବା ଦ୍ୱାରା ସାଧାରଣ ଲୋକ ଭୟଭୀତ ହେଲେଣି, ତ ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ପୋଲିସ ଉପରୁ ଉଠିଗଲାଣି ନା ଯୋଉ ଆଇନ ଆମର ବ୍ୟବସ୍ଥା ରହିଛି ଓଡିଶାରେ, ରାଜ୍ୟରେ କଥା କୁହନ୍ତୁ, ତାହା ବିପର୍ଯ୍ୟସ୍ତ ହେବାରେ ଲାଗିଛି?
ନାଇଁ, ଆଇନଟା ଠିକ ଅଛି, ଆଇନର ବ୍ୟବସ୍ଥା କିଛି ଅସୁବିଧା ହେଇନି। କେବଳ ଅବ୍ୟବସ୍ଥା ଏତିକି ହେଇଛି, ଲୋକମାନେ ସ୍ୱାର୍ଥ କୈନ୍ଦ୍ରିକ ହେଇଯାଇଛନ୍ତି। ଲୋକମାନେ ସ୍ୱାର୍ଥ କୈନ୍ଦ୍ରିକ ହେଇଯାଇଛନ୍ତି। କୌଣସି ଲୋକ ବ୍ରୋଡ ସେନ୍ସରେ କିଛି ଚିନ୍ତା କରୁନାହାନ୍ତି। ମୋର କିଛି ନ ହଉ, ମୁଁ ମୋ ଦୁଆରେ ଥିବି, ମୁଁ ଭଲ ଥିବି, କାହାର ଅସୁବିଧା ହଉଛି। ଯଦି କୌଣସି ଗୋଟେ ସମସ୍ୟା ହେଲା, କୌଣସି ଅସାମାଜିକ କାର୍ଯ୍ୟ ହେଲା, ସେଇଠି ଯଦି ସମସ୍ତେ କଲେକ୍ଟିଭଲି ଫାଇଟ୍ କରିବା, ତେବେ ନିଶ୍ଚିତ ଭାବେ ଏଟା କଣ୍ଟ୍ରୋଲ ହେଇପାରେ। ମୁଁ ମୋର ତ ଷ୍ଟୁଡେଣ୍ଟ କ୍ୟାରିୟରରେ ଜାଣିଛି, ଗୋଟେ ଝିଅକୁ ଜଣେ ମିସବିହେଭ କଲା, ମୁଁ ଯେତେବେଳେ ଗାଡିରେ ପ୍ରୋଟେଷ୍ଟ କଲି, ମତେ ଛୁରୀ ମାରିବାକୁ ଦେଖେଇଲା। ମୁଁ ତାର କଲର ଧରିକି ଓହ୍ଲେଇକି ଗାଡିରୁ ଥାନାରେ ଦେଇଥିଲି, ସେ ତ ଦବି ଯାଇଥିଲା ସେଇଠି। ତେଣୁକରି ଆମେ ଯଦି ପ୍ରୋଟେଷ୍ଟ ନ କରିବା, ଆମେ ଜଣେ ଶୁଣନ୍ତୁ ଆଜ୍ଞା, ଜଣେ ମଣିଷ କେତେ ବଡ ଆଣ୍ଟି ସୋସିଆଲ ହଉଛି, ଏ ଦୁଇ କି ଦୁଇରୁ ତିନି ଲୋକକୁ ସମ୍ଭାଳି ପାରିବନି ସିଏ। ଯଦି ସିଏ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ କରୁଛି, ଆମେ ଚାରି ଜଣ ଯଦି ସେଠି ପ୍ରୋଟେଷ୍ଟ କରିଦବା, ସିଏ ଦବିଯିବ। କୌଣସି ଲୋକ ପ୍ରୋଟେଷ୍ଟ ନ କଲା ଯାଏଁ ଜଣେ ଗ୍ୟାଙ୍ଗଷ୍ଟାର, କୌଣସି ଲୋକ ପ୍ରୋଟେଷ୍ଟ ନ କଲା ଯାଏଁ ସେ ହଉଛି ଗ୍ୟାଙ୍ଗଷ୍ଟାର, ବୁଝିପାରିଲେ?
ସୁଧୀର, ଆଡଭୋକେଟ ଯାହା ପ୍ରତିକ୍ରିୟା ଦେଉଛନ୍ତି, ସେ ନିଜେ ମଧ୍ୟ ଅନେକ ସମୟରେ ଏଭଳି ଭାବେ ଘଟଣାରେ ଯୁବତୀମାନଙ୍କୁ ବଞ୍ଚାଇଛନ୍ତି। ଯଦି ଏ ଘଟଣାକୁ ଆମେ ଦେଖିବା ତେବେ ଲୋକମାନେ ସଚେତନ ଅଛନ୍ତି। ଯେତେବେଳେ ଆଇନଜୀବୀ ନିଜେ ସଚେତନ ଅଛନ୍ତି, ଲୋକମାନେ ମଧ୍ୟ ହୁଏତ କୋଉଠି ନା କୋଉଠି ସଚେତନ ଅଛନ୍ତି। ଏହା ଏକ କାରଣ, ଲୋକମାନେ ସଚେତନ ଅଛନ୍ତି ଆମେ ଭାବିବା ନା ଅନ୍ୟପଟେ ଯଦି କହିବା ସରକାର ଚେଞ୍ଜ ହେବା ପରେ ଲୋକମାନଙ୍କ ମନରୁ ଭୟ ହଟିଯାଇଛି ଅପରାଧୀମାନଙ୍କ ପାଇଁ, ଯେହେତୁ ସେଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, କୋଉଠି ନା କୋଉଠି ଲୋକମାନେ ମଧ୍ୟ ଅପରାଧୀମାନଙ୍କୁ ନେଇ, ଅପରାଧକୁ ନେଇ ଏତେ ସିରିୟସ୍ ନାହାନ୍ତି।
ଆଇସା, ଦେଖନ୍ତୁ, କେବଳ ଆମେ ପୋଲିସକୁ ଦୋଷ ଦେଲେ ହବନି କିମ୍ବା ସରକାରଙ୍କୁ ଦୋଷ ଦେଲେ ହବନି। ଏଇ ଘଟଣାକୁ ମଧ୍ୟ ଯୋଉ ଆଇନଜୀବୀ କହୁଥିଲେ, ଜନସାଧାରଣଙ୍କୁ ବି ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଜଣକୁ ଯେତେବେଳେ ଆକ୍ରମଣ କରାଯାଉଛି, ଅନ୍ୟମାନେ ଦେଖଣାହାରୀ ନ ହୋଇ ମଧ୍ୟ ପ୍ରୋଟେଷ୍ଟ କରିବାର ଶିଖିଲେ ନିଶ୍ଚୟ ଭାବରେ କୌଣସି ଗ୍ୟାଙ୍ଗଷ୍ଟାର ଗଠନ ହୋଇପାରିବନି, ସେ ମତ ପ୍ରକାଶ କରୁଛନ୍ତି। ଆମେ ମଧ୍ୟ ଆଲୋଚନା କରିବା। ପ୍ରକୃତରେ ରହିଛି ଯେ ଲୋକମାନଙ୍କର ଯୋଉ ରହିଛନ୍ତି ଜନସାଧାରଣଙ୍କର ମଧ୍ୟ ମାନେ ଡରରେ ସେମାନେ ଆଗକୁ ବଢୁନାହାନ୍ତି ନା।
କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳୁଛି ଯେଉଁ ଲୋକ ପ୍ରୋଟେଷ୍ଟ କରୁଛନ୍ତି ସେମାନଙ୍କୁ ନିଜେ ପୋଲିସ ବାନ୍ଧୁଛି, ଯେଉଁମାନେ ଅପରାଧୀ ରହିଛନ୍ତି ସେମାନଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ବା ପ୍ରୋଟେଷ୍ଟ ଯେଉଁମାନେ କରୁଛନ୍ତି ସେମାନେ ଅନେକ ସମୟରେ ବଳି ପଡୁଛନ୍ତି। ତ ଲୋକ କରିବେ କ'ଣ?
ଏ ବି ଗୋଟିଏ କଥା ରହିଛି। ଦେଖନ୍ତୁ ଆଜ୍ଞା, କିଛି ସମୟରେ ମଧ୍ୟ ଲୋକମାନେ ପ୍ରୋଟେକ୍ସନ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ବାନ୍ଧୁଥିବାର ମଧ୍ୟ କିଛିଟା ରହିଛି, ନଜିର ରହିଛି, ଯାହାଫଳରେ ଲୋକମାନେ ମଧ୍ୟ ପ୍ରଶ୍ନ
ସେଇଟା ତ ମୁଖ୍ୟ କଥା, ସେଇଟା ମୁଖ୍ୟ କଥା। ଏଇଟା ତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆର ଉତ୍ତର ତ ନିତାନ୍ତ ଦରକାର। ଦେଖନ୍ତୁ, ଯେତେବେଳେ ଗୋଟେ କୌଣସି ଅଞ୍ଚଳରେ ଜଣେ ଗ୍ୟାଙ୍ଗଷ୍ଟାର ହେଇଛି ବା ଗୁଣ୍ଡାଗିରି କରୁଛି, ତାକୁ ଯଦି କିଏ ପ୍ରୋଟେଷ୍ଟ କରିବ, ଭଦ୍ରଲୋକ ଆସି ପ୍ରୋଟେଷ୍ଟ କରିପାରିବନି। ତାକୁ ଯଦି ଦମନ କରିବାର ଅଛି, ଗୋଟେ ଫିଜିକାଲ ଷ୍ଟ୍ରେନ୍ଥ ଥିବା ଲୋକ ହିଁ ଦମନ କରିବ। ଯଦି ଫିଜିକାଲ ଷ୍ଟ୍ରେନ୍ଥ ଥିବା ଲୋକଟାକୁ ଅନ୍ୟ ସାଧାରଣ ଲୋକ ମୋରାଲ ସପୋର୍ଟ ଦେବେ, ଏ ସମସ୍ତେ ଗ୍ରୁପ ହେଇକି ତାକୁ ପ୍ରୋଟେଷ୍ଟ କରିବେ, ସେ ଗୁଣ୍ଡାଗିରି ସେଇଦିନ ଛାଡ଼ିଦବ, ସେ ପୁରା ସମାଜର ସ୍ରୋତକୁ ଫେରି ଆସିବ। ଯେହେତୁ କି ଆମେ ପ୍ରୋଟେଷ୍ଟ କରିପାରୁନେ, ଗୋଟେ ପରେ ଗୋଟେ କ୍ରାଇମ ସେ କରିଚାଲୁଛି, ତେଣୁକରି ସେ ନିଜକୁ ଗ୍ୟାଙ୍ଗଷ୍ଟାର ବୋଲି କହୁଛି। ତେଣୁ ଆମେ ଯେତେବେଳେ ମନେକର ଗୋଟେ ଲୋକ ଗୋଟେ ଅସାମାଜିକ କାର୍ଯ୍ୟକଳାପ କରିଥିବା ଲୋକକୁ ତାକୁ ମାଡ଼ ହେଲା, ମାଡ଼ ହେଲେ ସେ ପୋଲିସର ଦାୟିତ୍ୱ କଣ ଅଛି? ପୋଲିସ ତାକୁ ପ୍ରୋଟେକ୍ସନ ଦେବା କଥା। ପୋଲିସ ମାତ୍ର ସେମ୍ ଦଫାରେ ତାକୁ କୋର୍ଟକୁ ଫରୱାର୍ଡ କରିଦଉଛି। ସେତେବେଳେ ତାକୁ ଯେତେବେଳେ କୋର୍ଟକୁ ଫରୱାର୍ଡ କରାହଉଛି, କୋର୍ଟ ଯଦି ପୋଲିସ ଯଦି ତାର ସିଡିରେ ଲେଖିକି ଦିଆ ଦିଅନ୍ତା ଯେ ନାଇଁ, ଏଇଠି ଅସାମାଜିକ କାର୍ଯ୍ୟ ହଉଛି, they are the social person, ସେମାନେ ତାଙ୍କର ଅନ୍ୟାୟକୁ ବିରୋଧ କରିକି ଆସୁଥିଲେ, ସେମାନେ ଲୋକଙ୍କୁ ରଖି ଥୋଇ ଦେଇନଥିଲେ, ଏଇ ବ୍ୟାକଗ୍ରାଉଣ୍ଡରେ ସେମାନେ କ୍ରାଇମଟା ହେଇଛି।
ସୁଧୀର, ଅପରାଧୀଙ୍କ ପଛରେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ରହୁଛି କି, ଯାହାର ଫଳସ୍ୱରୂପ ସେମାନେ ଅନେକ ସମୟରେ ଘଟଣାସ୍ଥଳରୁ ଖସିଯିବାରେ ସମର୍ଥ ହେଉଛନ୍ତି ଏବଂ ଅନେକ ସମୟରେ ଜେଲରୁ ମଧ୍ୟ ବାହାରି ଯିବାରେ ସମର୍ଥ ହେଉଛନ୍ତି?
ତେଣୁ କୋର୍ଟ
ସାର୍,
ନିହାତି ଭାବେ ସୁଧୀର, କୌଣସି ନା କୌଣସି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ମଧ୍ୟ ହାତ ରହୁଛି କି ଅପରାଧୀମାନଙ୍କ ପଛରେ? କାରଣ ଅନେକ ସମୟରେ ଆମେ ଦେଖିଛନ୍ତି ଅପରାଧୀ ଅପରାଧ ଘଟାଇ ଘଟଣାସ୍ଥଳରୁ ଖସି ଯାଉଛି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ଅନେକ ସମୟରେ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନେ ଜେଲରୁ ମଧ୍ୟ ପଳେଇ ଆସୁଛନ୍ତି, କୌଣସି ପ୍ରଭାବ ପଡୁନାହିଁ ସେମାନଙ୍କ ଉପରେ।
ନିଶ୍ଚୟ ଭାବରେ ଆଇନଜୀବୀ ମଧ୍ୟ ପୂର୍ବରୁ କହିଛନ୍ତି ଯେ କିଛି ପ୍ରଭାବଶାଳୀ ଲୋକମାନଙ୍କ ଦ୍ୱାରା ସେମାନେ କାହିଁକି ପରାଜିତ ହୁଅନ୍ତି, ତାର କାରଣ ହଉଛି ସେମାନଙ୍କୁ ଯେତେବେଳେ ଇନଷ୍ଟିଗେଟ କରିକି କାର୍ଯ୍ୟ କରନ୍ତି ବା ନେତା କଥା କୁହନ୍ତୁ, ସେମାନେ ଯେତେବେଳେ କାର୍ଯ୍ୟଟି କରନ୍ତି, ତାଙ୍କ ଅପରାଧିକ ମାମଲାଟି କରନ୍ତି, ସେତେବେଳେ ସେମାନେ ମଧ୍ୟ ଯେତେବେଳେ ଜେଲକୁ ଯାଆନ୍ତି ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥାଏ। ପରବର୍ତ୍ତୀ ସମୟରେ ସେମାନେ ହିଁ ବେଲରେ ସେମାନଙ୍କୁ ଆଣନ୍ତି, ଯାହାଫଳରେ ସେମାନେ ବନ୍ଧକ ପରି ସେମାନଙ୍କ ପାଖରେ ରୁହନ୍ତି ଏବଂ ପ୍ରଭାବଶାଳୀ ଲୋକଙ୍କ ପାଖରେ, ଏବଂ ତା ପାଇଁ ସେମାନେ କାମ କରନ୍ତି ଏବଂ ତାର ପୃଷ୍ଠପୋଷକତା ତଳେ ରହି ସେମାନେ ବଡ ବଡ କାଣ୍ଡ ଭିଆନ୍ତି।
ନିହାତି ଭାବେ ଅନେକ ସମୟରେ ଦେଖିବାକୁ ମିଳୁଛି ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କୁ ସଠିକ ସମୟରେ ଦଣ୍ଡ ମିଳୁନାହିଁ। ଯେଉଁ ଡେଟ୍ ରହୁଛି ତା ଡେଟ୍ ପରବର୍ତ୍ତୀ ଡେଟ୍ ପରବର୍ତ୍ତୀ ଡେଟ୍ ଦିଆଯାଉଛି ଏବଂ ଯେଉଁ ଅପରାଧୀ ରହିଛନ୍ତି ସେମାନଙ୍କୁ ସଠିକ ସମୟରେ ଦଣ୍ଡ ମିଳୁନାହିଁ, ଯାହାର ଫଳସ୍ୱରୂପ ଅପରାଧୀମାନେ ସକ୍ରିୟ ହେଉଛନ୍ତି କି, ଅପରାଧୀମାନଙ୍କର ଭୟ ରହୁନାହିଁ କି?
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ, ଆଇନଜୀବୀ ମଧ୍ୟ ତା ଉପରେ କିଛି ସୂଚନା ମଧ୍ୟ ଦେଇଛନ୍ତି ଯେ ଦଣ୍ଡ ରହିଛି, ସଠିକ ଆଇନ ରହିଛି, କିନ୍ତୁ ଆଇନ ପାଇଁ ରହୁଛି ଯେ ସାକ୍ଷୀ ରହୁଛି, ଯେତେବେଳେ ସାକ୍ଷୀ ପ୍ରମାଣର ଅଭାବ ରହୁଛି। ତ ଆଜ୍ଞା, ଯେତେବେଳେ ଦେଖନ୍ତୁ ଗୋଟେ ଅପରାଧିକ ଘଟଣା ଘଟିଲେ ସେମାନଙ୍କୁ ଜେଲକୁ ପଠାଗଲା, କିନ୍ତୁ ଯେତେବେଳେ ସେମାନେ ବେଲରେ ଯଥାଶୀଘ୍ର ପଳେଇ ଆସନ୍ତି, ସେମାନଙ୍କର ବଢିଯାଏ ଯେ ଆତ୍ମବିଶ୍ୱାସ ବଢିଯାଏ ଯେ ମୁଁ ମାରିଲି ଗଲି ଏବଂ ଯଥାଶୀଘ୍ର ମଧ୍ୟ ପଳେଇ ଆସିଲି, ତେଣୁକରି ମୁଁ ଆଉ ଗୋଟେ କାଣ୍ଡ ଘଟିଲେ ମଧ୍ୟ ମୋର କିଛି ଅସୁବିଧା ହବନି। ଏଭଳି ହଉଛି କି?
ହଉଛି, ସେଭଳି ହଉଛି। ଦେଖନ୍ତୁ, ଯେତେବେଳେ ବେଲ ଗ୍ରାଣ୍ଟ କରାଯାଏ ସେତେବେଳେ କୋର୍ଟ ଗୋଟେ କଣ୍ଡିସନ ରଖିଥାନ୍ତି, ଯଦି ଏଭଳି କୌଣସି ଅସାମାଜିକ କାର୍ଯ୍ୟରେ ସେମାନେ ଲିପ୍ତ ରୁହନ୍ତି ସେମାନଙ୍କର ବେଲ କ୍ୟାନସେଲ ହବ। ତେଣୁ ଯେତେବେଳେ ସେମାନେ ଏ ପ୍ରକାର ଘଟଣାରେ ଇନଭଲଭ ହଉଛନ୍ତି, ପୋଲିସ ସେମାନଙ୍କର ବେଲ କ୍ୟାନସେଲେସନ ପାଇଁ କୌଣସି କାର୍ଯ୍ୟକ୍ରମ ହାତକୁ ନଉନାହାନ୍ତି। ଏଇଟା ପୋଲିସର ମେଜର ଭୁଲ। ଆଜି ମୁଁ କହୁଛି, ଏ ମାଧ୍ୟମରେ ମୁଁ ଡିଜିକି କହୁଛି, ସିଏ ତାଙ୍କର ଅଫିସିଆଲ ଗେଜେଟ ସବୁ ଥାନାକୁ ଦିଅନ୍ତୁ ଯେ ଯୋଉ ଯୋଉ କେସରେ କଣ୍ଡିସନ୍ସ ପାଇକି ମୁଦଲା ମାନେ ଆସାମୀ ମାନେ ଆସିଛନ୍ତି, ଯଦି ସେ ପ୍ରତି କେସରେ ବେଲ କଣ୍ଡିସନ ଥିବ, if they commit similar time of offence their bail shall remain cancelled. ଏଇ ସବୁ କଣ୍ଡିସନ ଦିଆଯାଉଛି। ଯେତେବେଳେ ପୋଲିସ ଜାଣୁଛି, ପୋଲିସ ଭଲ ଭାବେ ଜାଣିଛି, ମାତ୍ର ସେମାନେ ଯେତେବେଳେ ଆଉ ଥରେ କ୍ରାଇମ କରୁଛନ୍ତି, ପୋଲିସ ତାଙ୍କର ଆର୍ଲିୟର ବେଲ କ୍ୟାନସଲେସନ ପାଇଁ କୌଣସି ମୁଭ କରୁନାହିଁ। ବରଂ ଅକୁଆ କଥା, ପୋଲିସ ତାଙ୍କ ସହିତ ହାତ ବାରିଶ ରହିକି ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟକୁ ସିଡିରେ ରିଫ୍ଲେକ୍ଟ ନ କରିକି ଯୋଉ କେସ୍ ହେଇଛି ସେ କେସ୍ ଦଫା ଦେଇକି ପୋଲିସ କି ପଠଉଛି। ତେଣୁ ସେମାନେ ସହଜରେ ବେଲ ପାଇଯାଉଛନ୍ତି। ଏଟା ପୋଲିସର ଭୁଲ।
ଅତି ସ୍ୱଚ୍ଛଳ ଭାବରେ ବୁଝାଉଥିଲେ ଆଏସା ଯେ କାହିଁକି ବେଲ ସେମାନେ ପାଉଛନ୍ତି।
ନିହାତି ଭାବେ ସୁଧୀର, କୋଉଠି ନା କୋଉଠି ଅପରାଧୀଙ୍କ ପ୍ରତି ସରକାର ସେତେ ସଚେତନ ନାହାନ୍ତି ବା ରାଜ୍ୟ ପୋଲିସ ମଧ୍ୟ ସେତିକି ସହନଶୀଳତା ନୀତି ଆପଣାଉଛି, ଯାହାର ଫଳସ୍ୱରୂପ ଏଭଳି ଭାବେ ପ୍ରତ୍ୟେକ ଦିନ ଅପରାଧ ଘଟୁଛି ଏବଂ ଅପରାଧୀମାନେ ସକ୍ରିୟ ହେଉଛନ୍ତି। ଧନ୍ୟବାଦ ସୁଧୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ସୁଧୀର, ରହିଥିଲେ ଆଲୋଚନା କରୁଥିଲେ ଯେଭଳି ଭାବେ ରାଜ୍ୟରେ ପ୍ରତ୍ୟେକ ଦିନ ଅପରାଧ ଘଟୁଛି ଏବଂ ଦୁଇ ଦୁଇଟି ବ୍ରହ୍ମପୁରରେ ଏନକାଉଣ୍ଟର ପରେ ମଧ୍ୟ ଅପରାଧୀମାନେ ଆହୁରି ସକ୍ରିୟ ରହିଛନ୍ତି। ବିଚ୍ ରାସ୍ତାରେ କେତେବେଳେ ପିଟି ପିଟି ହତ୍ୟା କରୁଛନ୍ତି ତ କେତେବେଳେ ହାଣୁଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ପୋଲିସ ହାତ ଖାଲି ରହୁଛି। ପୋଲିସ କେବଳ ଏନକାଉଣ୍ଟର କରି, ଗୋଡ଼କୁ କେବଳ ଏନକାଉଣ୍ଟର କରି ଚୁପ୍ ରହୁଛି ଏବଂ ବାହା ବାହା ନେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ସମୟ ଶେଷ ହୋଇଛି, ହେଡଲାଇନ୍ସ ଟୁଡେକୁ ଏଇଠି ରଖୁଛି। ନମସ୍କାର।